ଗାଇଜ, ଏଇଠୁ ଭୂତିଆ ରାସ୍ତା ଆରମ୍ଭ।
जिंदगी के सफर में हम मौत के इतने करीब आ गए।
କିନ୍ତୁ ହଣ୍ଟେଡ୍ ଜାଗା ତ କିନ୍ତୁ ଏଠି
ଡାଉଟ୍ କରୁଛ, ଦେଖ ସେ ରିପୋର୍ଟିଂ ଆଉ ମୁହଁରୁ ପାଟି ବାହାରୁନି।
ହ୍ୟାଲୋ ଗାଇଜ, ଆମର ଏଠି ବାହାରୁଛୁ। ଆଉ ଜଣେ ଭଦ୍ର ବ୍ୟକ୍ତି ପଛରେ ବସୁଛନ୍ତି, ଆଉ ଜଣେ ଅଭଦ୍ର ବ୍ୟକ୍ତି ଗାଡ଼ି ଚଲାଉଛନ୍ତି।
Thanks for the compliment.
କୁଆଡ଼େ ଯାଉଛନ୍ତି?
ଗୋଆ, ଗୋଆ।
କ'ଣ ହେଲା ଭାଇ? ଆଗରେ ମତ ମତ ଭାଇ, ସେ ଯୋଉଠି ଜୋରେ ହୁଙ୍କି ମାରୁଛି ନା, ତ ମୋ ଫୋନରେ ସିଷ୍ଟମ୍ ନାହିଁ, କ୍ୟାମେରା ବଦଳୁନି, ମୁଁ କ'ଣ କରିବି?
ଭାଇ, ମାନେ କ'ଣ କହିଲୁ, ପାର ପାର ଏରିଆ ଛାଡ଼।
ତ ଭୁଲ ଏବେ ଏଠି କ'ଣ ପୁରା ମାନେ ଇଏ ଚାଲି।
ଦେଖ ଭାଇ, ବହୁତ ଡେଞ୍ଜର ଜାଗା ଭାଇ। ଷଣ୍ଢ ଗୁଡ଼ା ପୁରା ତାତିକି ଅଛନ୍ତି, ଲଢ଼ିବେ ବୋଲି ଶୀତ ଦିନେ। TLC match ବି କରିଦେଇ ପାରନ୍ତି। ହଁ, ତ ଗାଇଜ, ଚାଲନ୍ତୁ ଆମେ ଯିବା ଗୋଟେ ବଢ଼ିଆ ଜାଗାକୁ।
ଭଲ ଜିନିଷ ମୁଁ ସବୁବେଳେ ମାନେ ମୁଁ ହେଲି ହଂସ ତ ବୋଉଲୋ ନାନୋ, ଏବେ ନାନୋ।
ଆମେ ନାନ ପଳେଇଲା କାଟିକି, ଦେଖୁଛୁ।
ଆମର କମ୍ପିଟିସନ ଦରକାର ନାହିଁ, कभी कभी कोई जीतने के लिए भी
कभी कभी जीतने का मन नहीं होता। ଗାଇଜ, ଗୁଡ୍ଡୁକୁ ଆମର ଏଠି ପୋକ କାମୁଡ଼ି ଦେଇଛି। ଛୁଆଟା ମନ୍ଦିର ଆଗରେ କାମୁଡ଼ୁଛି, ବଞ୍ଚିଗଲୁ ସେଇଥିଲାଗି।
ଓହୋ।
ହଉ, ଚାଲ ଚାଲ, ତ ଆମର ପହଞ୍ଚି ସାରିଲେ ଭିଡ଼ିଓଟା ଆମ କରିବା।
A few moments later.
ରାସ୍ତାଟା କେମିତି ଅଛି?
जिंदगी के सफर में हम मौत के इतने करीब आ गए।
ଭାଇ, ଓ ଭାଇ, ଗୁଡୁ, ରାସ୍ତା ଭଲ ଲାଗୁଛି?
ରହ, ସେ ଲୋକ ଗୁଡ଼ା ସବୁ ଅନଉଛନ୍ତି ଇଏ।
ତତେ କାଇଁ ଅନେଇବେ?
ଇଏ କହୁଛନ୍ତି ଏଗୁଡ଼ା କୁଆଡ଼ୁ ପଳେଇ ଯାଇଛନ୍ତି।
ଆଗରେ ଗୋଟେ ପୋଖରୀ ବାହାରି ଯାଉଛି।
ଏଇଭଳିଆ ଆମେ ଲାଷ୍ଟ ଥର ଆସିଥିଲୁ ମୁନା ସାଗର, ଆହୁରି ସନ୍ଧ୍ୟାବେଳେ ଭାଇ, ସନ୍ଧ୍ୟା।
ତମେ ସେଗୁଡ଼ା ମାନେ କମ୍ପେୟାର କରନି। ମତେ ଆଗକୁ କ'ଣ ଦେଖାଯାଉଛି, ମତେ ସେଇଟା।
ତତେ ମୋଟିଭେସନ ଦିଆହଉଛି।
ଲୋକ ରହୁଛନ୍ତି ଏମିତି।
ଆରେ ଚାଲୁନୁ, ଆଉ ଅଳ୍ପ ବାଟ ଗୁଡୁ।
ଏଇ ରୋଡରେ ନେଇନି ତ ଭାଗ୍ୟ ଭଲ କର।
ସେ ରୋଡ ଭାଇ।
ହସ ନା ରେ।
ହେଇଗଲା, ହେଇଗଲା।
ହେଇଗଲା, ହେଇଗଲା। ଏଇଟା ସ୍କୁଲଟା ଆଗରେ।
ହେଇଗଲା।
ଏଇ ଦେଖ, ଏଇ ଦେଖ, ଆଗରେ ସେ ଯୋଉ ଗେଟଟା ଦେଖାଯାଉଛି ନା?
ଆଗରେ ଯୋଉ ଗେଟ୍ ଦେଖାଯାଉଛି, ସେଇ ବାଟେ।
ସେଇପଟେ।
କେହି ନାହାନ୍ତି, ଖରାପ ଖରାପ ଲାଗୁନି।
ଇନାଗୁରେସନ କଲୁ ବା।
ମୁଁ କହିବି ଏଇଠୁ ଆଇଛୁ, ଏଇଠୁ କହିବାରେ ଗଡ଼ଗଡ଼ି ଆଇଛ, କହିବାରେ ଭାଇ, କହିବା ନା।
ଓ ହେଇ ତା।
ଆଇଛୁ ଡେଷ୍ଟିନେସନ ଆଇଲି ନେବି।
ତ ଗାଇଜ, ଆମେ ପହଞ୍ଚି ଯାଇଛୁ।
ଚେନ୍ ଖୋଲିଲି।
କାଇଁ ଚେନ୍ କାଇଁ ଖୋଲିବୁ?
ଗୋଆ ଏନ୍ଜୟ।
Hello guys.
ହାତ କହିଲେ ବଢିଆ ପାର୍କ, ତ ଆଖି ଖୋଲିଯିବ। ମୋ ଆଖି ଖୋଲିଗଲା।
ଆଖି ଖୋଲିଗଲା କି?
ଆଖି ଖୋଲିଗଲା ଆଖି। ଆଉ ଏ ଭଡୁଆ ଦିଟା ସାଙ୍ଗରେ କୁଆଡ଼େ ଯିବି ନାହିଁ।
ହରିଣ ଫରିଣ ନଥିଲେ ଏବେ?
ହରିଣ କୁଆଡ଼େ ଗଲା? ବାଘ ଖାଇଗଲା। ବାଘ କାଇଁ? ହରିଣ ଖାଇଲା ପରେ ବାଘ
ବାଘ କ'ଣ ରହିବ? ସିଏ ବି ପଳେଇଲା। ପୁଣି ହରିଣ ଜନ୍ମ ହେଲେ ଆସିବ ବାଘ। ଗୋଟେ ବାଳକ ଯାଇ ଗଛ ପାଖରେ ଫଟୋଗ୍ରାଫି କଲେଣି। ଗୁଡୁ, ହାଏ।
ଆଉ ଗୋଟେ ବାଳକ।
ଆଉ ଗୋଟେ ବାଳକ ସେଠି। ଓହୋ, କାହାକୁ କହୁଛୁ, କାହାକୁ ଆଏ?
ଜୀବନରେ ଦିଟା ପର୍ପୋଜ ଆଜି ତ ବୁଝିପାଇଲି, ପାଣି ପିଇବା ଆଉ ମୁତିବା।
ହଁ, ସ୍ୱାସ୍ଥ୍ୟ ପକ୍ଷେ।
ପାଣି ଚା ପିଇବା ଚାଲିବ, ମୁତି ଚାଲିବ।
ଚାଲ ନା, ଭିତରୁ ଯିବା।
ଆଇଛ ଭିତରକୁ।
ଚାଲ, ଏଣ୍ଟ୍ରି ମାରୁଛନ୍ତି।
ଗାଁ ଲୋକ ଆଇଲେ ଦୌଡ଼ିକି ମାରିବେ, ଗୋଟେଇ ମାରିବେ। କହିବେ ନା ଭାଇ, ଆଳି ରହିଛୁ, କହିବେ ଭାଇ ପାଖ ଜାଗାରୁ ଆଇଛନ୍ତି, ଆସିନଥିଲୁ ଏଇ ଭାଇ କହିବେ।
ଆମେ ଆଇଲା ବେଳକୁ ସବୁ ଠିକ୍ ଥିଲା।
ଆମେ ଆଇଲା ବେଳକୁ ଖୋଲା ଥିଲା।
ତ ଗାଇଜ୍,
କରିବାକୁ ଆଇଛୁ ଆଉ କଣ?
ସମୟର
ସଦୁପଯୋଗ।
ୱାର୍ଡ ମନେ ପଡୁନି କଣ।
ସଦୁପଯୋଗ।
ସଦୁପଯୋଗ ସମୟର।
ଏଠି ଗୋଟେ କିଏ ମାଛକୁ ମାରି ପକେଇ ଦେଇଛି।
ଦେଖ ମାଛ, ଦେଖ ମାଛ ଦେଖ।
ଖାଇବା ଆନ୍ଧ୍ରା ତିମିଟା।
ସେ ଖାଇବାକୁ ହିଁ ନେଇକି ଭାଙ୍ଗିଛନ୍ତି। ଖାଇବାକୁ ନେଇଥିଲେ, ଦେଖିଲେ ଏଟା ରୋଷେଇ କରିହବ ନାହିଁ।
ଆଉ ଆସୁନାହାନ୍ତି କେହି ବୋଧେ।
ଆମେ ଆଇଥିଲେ ତ କଣ?
ଆମେ ଆଇଥିଲେ କେତେ, 2 ବର୍ଷ ତଳେ ବୋଧେ।
2 ବର୍ଷରେ ତିଆରି କରି ଭାଙ୍ଗି ଦେଇ ସାରିଲେଣି, କଣ ଡେଭଲପ।
ଖୁସି ହୁଅ କି ଇଏ ହେଇନି, କଣ ହେଇନି କହିଲ?
ଦେଖ, ଏଇଠି ପାଣି ପଡୁଥିଲା।
ଏକ୍ସରସାଇଜ କରିବା ପାଇଁ।
ମିଳିଲା ତୋତେ ଏକ୍ସରସାଇଜ।
ଏ ଭାଙ୍ଗି ଭୁଙ୍ଗି ଯିବ ରେ ଭାଇ।
ଭାଇ, ପୁରୁଣା ହେଇଗଲାଣି, ଭାଙ୍ଗିଯିବ। ଏକ୍ସରସାଇଜ ହବ ଏବେ। ଦେଖନ୍ତୁ, ମୁଁ ଏଇଠୁ ସେଇଠୁ ଓଳି ଓଳି ହେଇକି ଯିବି। ହେଇ ହାତୀ ଦେଖ, ହେଇ ଦେଖ, ହାତୀ ଦେଖ, ହାତୀ ଦେଖ। ଏବେ ଭାଙ୍ଗି ବସି ଧଇଲ।
ଫୋର୍ସ ଲଗା ତଳକୁ।
କହ।
ସଲମାନ ଭାଇ will be too much happy seeing this.
ତା ନାହିଁ, ତାର ମୁଣ୍ଡି ଉଡ଼େଇ ଦେଇଛନ୍ତି।
ଫଟୋ ଉଠେଇଥିଲୁ କି ଏଇଠି?
ହଁ ଭାଇ, ଥିଲା, ତାର ମୁଣ୍ଡ ବି ଥିଲା।
ଏଇଟା ବଢିଆ ଜିନିଷ।
ଗାଇଜ୍, ଗାଇଜ୍, ଏଠି ଦେଖନ୍ତୁ ହଣ୍ଟେଡ୍ ଜାଗା। ତ କେମିତି ଏଠି
ଡାଉଟ୍ କରୁଛ, ଦେଖ, ସେ ତଳ ଖୋଳି ବି ହେଇଯାଇଛି।
ଖୋଳି ବି ହେଇଯାଇଛି। ଭୂତ ଯେମିତି କେମିତି ଗୋଡ଼ ଘୋଷାରି ଘୋଷାରି ଓଳୁଛି। ଡେଙ୍ଗା ଭୂତ ହେଇଥିବ ନିହାତି। ତ ଦେଖୁଥାନ୍ତୁ ଗାଇଜ୍।
ଭୂତ ବୋଧେ ଡାଇଟିଂ ବି କରୁଛି, କାହିଁକିନା ଛିଣ୍ଡିବନି, ଏଟା ଛିଣ୍ଡିଯିବା କଥା।
ଛିଣ୍ଡି ଯିବା କଥା। ହଁ ଗାଇଜ୍, ଏଠି ହଣ୍ଟେଡ୍ ଜାଗା ଦେଖନ୍ତୁ। ଇଏ ହଣ୍ଟେଡ୍ ଜାଗା।
ଉନ୍ମୋଚକ।
ସିରିୟସ୍ ହେଇକି ପୁରା ପଢ଼ୁଛନ୍ତି।
ମୁଁ ଖାଲି ଜୀବନରେ ଗୋଟେ
ସୁଧା ହେଲେ ପଳେଇ।
ନୁ।
ଛିଞ୍ଚ ଧରିକି ପଳେଇ ଆଉ।
ତା ସେ କେବିନ ଭିତରେ ଦି ଜଣ ଅଛନ୍ତି ବି। ସେ କେବିନ ଭିତରେ ଦି ଜଣ ଅଛନ୍ତି, ଗୀତ ଫୀତ ଶୁଣୁଛନ୍ତି, ରିଲ୍ ଫିଲ୍ ଦେଖୁଛନ୍ତି, ତାଙ୍କର ପୁରା ଭଏସ୍ କରୁଛନ୍ତି।
ଏହା ଭିଡ଼ିଓ ବନ୍ଦ ନ କରୁଛନ୍ତି କହିବି।
ଆବେ ଲୋକ ଦିଟା। ତମ ଘର କୋଉଠି?
ଆଁ?
ବରୁଣା, ବରୁଣା।
ତମ ଘର କୋଉ କାହା ପୁଅ?
ପୁଅ।
ବାପାର ପୁଅ।
ଉର୍ମିଳା ବେହେରା, ଉର୍ମିଳା ବେହେରା, ଉର୍ମିଳା ବେହେରା।
ଯାହା କରୁଛ ଆସିପାରି ଏମିତି।
ଏଇ ଏ ମରିଗଲା ତ ଫୋନ।
ଚାର୍ଜ ସରିଲାଣି ଆଉ କହୁଛି।
ଭିଡ଼ିଓ।
କ'ଣ ହେଷ୍ଟ ହେଷ୍ଟ କରିବାକୁ ଏଠି ଗୋଟେ ଛୁଆ ଆମର ଗମଲା ହେଷ୍ଟ କରିବ ବୋଲି। ଗମଲା ଚୋର ରେ, ଗମଲା ଚୋର।
ଯାହା ମିଳିଲା ତା, ଯାହା ମିଳିଲା।
ଗମଲା ଚୋର, କ'ଣ କହିବୁ?
ଯାହା ମିଳିଲା ତାକୁ ନେଇଯାଅ।
ତ confidence କଣ ହେଲା?
କନଫିଡେନ୍ସ ପୁରା ପୁରା ଡ୍ରପ୍।
କାହିଁକି?
କାହିଁକି ଆଉ ମୁଁ କହିପାରିବି ନାହିଁ।
କାନରେ ଲଗା, ଗୋଟେ ଫଟୋ ଉଠେଇବା ତୋର।
କୋଉଟା?
ଫୁଲଟା।
ଯା।
କାହିଁକି? ଆରେ ଫୁଲଟା କାନରେ ଲଗା। ସର୍କସରେ ଜୋକର। आज ही आपके साथ छोटा सा प्रैंक हो गया।
तू समझा? हाँ। नहीं, तू समझा नहीं।
ଲ୍ୟାକ୍ ଇନ୍ କନଫିଡେନ୍ସ।
ଆଉ କନଫିଡେନ୍ସ ରହିବନି, ତାପରେ ଭାଙ୍ଗି ଚୁଡ଼ି ଚୁର।
କଣ ମୁଁ ଏଟା ମୋ ଫୁଲ ମୋର କରିବି ବୋଲି ମୁଁ ଇଏ କରୁଛି।
ଅଲଗା କଥା, ଆମର ଅଲଗା ସେପାରେଟ୍ ହ୍ୱାଟ୍ସଆପ୍ ଗ୍ରୁପରେ ପ୍ଲାନ୍ ହେଇଗଲା।
ଯାହା କରୁଛ କରିବ, ଆଉ ମୁଁ କଣ କରିବି?
ଡ୍ରପ୍ ଇନ୍ କରିଦେଇ କହିକି ପୁଲଅପ୍ ଫୁଲଅପ୍ ମାରିଦଉଛି।
ପୁଲଅପ୍ ସେଥିପାଇଁ
ଭାয়োଲିନ୍ ଫାଲିନ୍ ବଜେଇ ଗୀତ।
ହଁ, ତାର ଏମିତି ମୁନା ଯେମିତି ଷ୍ଟେପଟା କରୁଛି ଆମର।
ମୁଁ ତ ପୁଲଅପ୍ କରିବି ପାରୁନି, ମାନେ ମୁଁ ଗୋଟେ ବି ତ ମାରିପାରିବି ନା। ମୁଁ ତ ମାନେ ବାହାଦୁରୀ କାହିଁ ମାରିବି?
ବାହାଦୁରୀ କାହିଁ ମାରୁଛୁ?
ମୁଁ ମୋର ମାନେ କରି ମୁଁ ସେଇଥିପାଇଁ ତମକୁ କହୁଥିଲି, ସେଠି ବି ଯାଇଥାନ୍ତି, ମୁଁ ପୁଲଅପ୍ ମାରିବାକୁ ଯାଇଥାନ୍ତି, ହଉନି ମୁଁ।
କୋଉଠି?
ଶିଖିଛି ନା, ଯୋଉ ଇଏରେ ଅଛି, ଷ୍ଟାଡିୟମରେ ଅଛି। ମୁଁ ତ ସେମିତି ଆସିକି ସେମାନେ ନଥିଲେ ବି ତ ମୁଁ କରିଥିଲି।
କୋଉମାନେ ନଥିଲେ?
ଯେତେବେଳେ ଆସିଲେ ଯେତେବେଳେ ମୁଁ ତମେ ଯାହା କଥା କହୁଛ।
କିଏ କିଏ? କାହା କଥା?
ଯୋଉ କହୁଛ ବାହାଦୁରୀ ମାରୁଛି।
କାହା କଥା?
ମୁଁ କାହିଁକି ବାହାଦୁରୀ ନୁହେଁ, ମୋର ମାନେ
ଆମେ ଏଟା ଏବେ ବାହାରିକି ଯାଉଛୁ। ତ ଗାଇଜ୍, ଆମେ ଏଠୁ ବାହାରିକି ଯାଉଛୁ। ତରତର ହେଲାଣି ଛୁଆକୁ, ଡର ମାଇଲାଣି ତାକୁ। ଆଉ ସେ କନକନ ହେଉଛି, କନକନ ଖାଲି ହେଉଛି ଯିବ ବୋଲି ଏବେ।
BP size this.
ଆମେ ଶୀତ ମିତ ହଉଛି, ତମେ କିଛି ବୁଝିପାରୁନାହିଁ। ଏ ଯିବ ନା ନାଇଁ ଘରକୁ?
ନାଇଁ ରେ, ଆଗରେ ତ ଭାଲୁ ବାହାରିବ ସେ ରାସ୍ତାରେ।
ଭାଲୁ ବାଲେ ଭାଲୁକୁ ପଛରେ ବସେଇ ନେଇଯିବି, ତମକୁ ଛାଡ଼ି ଦେଇକି। ଆରେ ଭାଇ, ଭାଇ, କେତେ ଇଏ ଜାଗାଟା ହଉ।
ଆବେ, ଗୋଟେ ଜାଗାକୁ ଗଲେ କିଛି ଡୋନେଟ୍ କରିବନି?
ହଁ।
ଆରେ, ସେ ଯୋଉ ସନ୍ତକୁ ବାନ୍ଧିକି ଆସନ୍ତି।
ହଁ, ହଉ।
ଡ୍ରିମ୍ ପୁରା ହବ, ୱିଶ୍ ପୁରା ହବ, ମେକ୍ ୱିଶ୍। ଯା ତ ସେଇଠି ୱିଶ୍ ପୁରା ହବ।
ନା, କିଛି ବିଶେଷ ମୋର କିଛି ଜୀବନରେ ଆଉ ମୋର କିଛି ନାହିଁ।
ନାଇଁ, ଯାହା ଆଖି ଦେଖି ତୁ ଛଳି ପଡୁଥିଲୁ।
ଛଳି ପଡୁଛି।
ଆରେ ଭାଇ, ଆମେ ଯିବା, ଆଣେ ବସ, ଅନ୍ଧାର ହେଲାଣି।
ଦେଖାଯାଉନି ଏଇଠୁ କାହିଁ?
ଭାଇ, ଆନେ ଆଉ ଯିବା, ଅନ୍ଧାର ହେଲାଣି, ଏତେ ବାଟ ଚଲେଇକି ଶୀତ କରିବ, ପହଞ୍ଚିବା। ରାତି ହେଲାଣି, ମୋତେ ନିଶିକି ଫୋନ୍ କରିବାର ଅଛି। ନିଶି ମାନେ ରାତି ଜାଣିନୁ କି?
ନିଶି କିଏ କିରେ?
ନିଶି, ନିଶି।
ନିଶି ପଦ୍ମା।
ନିଶି ସେ ମୋର
ଅତୀତ ନା ବର୍ତ୍ତମାନ?
ଭବିଷ୍ୟତ।
ନିଶି ମୋର
ଭବିଷ୍ୟତ।
ନିଶି ମୋର ଆଖି ଖୋଲି, ଗୋଟେ ଆଖି ଖୋଲି ଦେଇ ଯାଇଛି।
ଓହୋ, ଆଉ ଜଣେ ଆଜି ପାର୍କ ଆସି ଦିଟା ଆଖି ଖୋଲିଗଲା ଏଇପଟ। ଗାଇଜ, ଏଇଠୁ ଭୂତିଆ ରାସ୍ତା ଆରମ୍ଭ।
Enter the D zone.
ପୁରା ଭୂତିଆ ରାସ୍ତା ଏଇପଟରେ।
ଏଇଟା ପାର କରିଦେଲେ ମାନେ ବଞ୍ଚିବା ତ ସିଓର।
ହଁ, ଏଇଟା ପାର କରିଗଲ।
ଏଇ ଭିତରେ ବହୁତ ଲୋକ
ଶହୀଦ ହେଇଯାନ୍ତି, ମିଳନ୍ତିନି। ମାନେ ଯୋଉ ଦେଖିନୁ, ଯୋଉ ଆମର ବରମୁଣ୍ଡା ଟ୍ରାଙ୍ଗଲ ଭଳିଆ।
ଏଟା ବରୁଣା ଟ୍ରାଙ୍ଗେଲ।
ଏଇଟା ବରୁ
ଷ୍ଟେଟ୍ ଲାଇନ୍।
ଆରେ ମୁଁ କହୁଥିଲି, ସିଏ କହିଲା, ମୁଁ କିଛି କହିନି।
ଷ୍ଟେଟ୍ ଲାଇନ୍।
ବରୁଣା, ସେ ବରମୁଣ୍ଡା ବରୁଣା କେତେ ବାଟ?
2 କିଲୋମିଟର।
ପାଖାପାଖି।
ଚାଲିଗଲେ ପହଞ୍ଚିଯିବ ଅଧଘଣ୍ଟା ଭିତରେ।
ହୁଁ।
ନିଝୁମ ରାତିର ସାଥୀ ତାପରେ ମୁଁ ଜାଣିନି।
ଭାଲୁ ଆସିବ, ରୋମ ରୋମ ଭାଇ। ନିର୍ଝୁମ ରାତିର ସାଥୀ।
ବୋଉଲୋ।
ଦେଖ ଦେଖ।
सोनिए all day all night मुझे याद सताए तेरी हाय हाय। ଦେଖ, ତମକୁ ଏଇଠି ନାକର ୟୁଜ୍ କରିବାକୁ ପଡ଼ିବ। ବିଶିଷ୍ଟ କବି ହିମେଶ ଜି କହିଥିଲେ କି ତୁମେ ମାଣ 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 ମାଣ, ବୁଝିପାରିଲ?
ହୁଁ, ଆଉ ଥରେ ଗାଇଲୁ। ସେଇ ନାଇଁ ନାକର ତୁ ଏକ୍ସରସାଇଜ କରୁଥିଲୁ ସେତେବେଳୁ।
मुझे याद सताए तेरी हाय हाय, याद सताए तेरी और दिल की। ଟିକେ ଗାଇ ହବନି, ତାପରେ ଗାଇବା। और दिल की बात समझ ले, कर ले दिल की हेरा फेरी, मुझको याद सताए तेरी। ଏବେ ଏଇପଟେ ଆସିଥିଲି ନା କୋଉ ପଟେ? ଏବେ ଏପଟେ ନୁହଁ।
ହଁ, ଗୋଟେ ବା ଶିଳ୍ପା ୱେଡ୍ସ ଅରୁଣ।